ସବୁବେଳେ ଆଖି ଚାଲି ଯାଉଛି, ତୋ ବାଟେ ସବୁବେଳେ ପାଦ ଟାଣି ନଉଛି, ତୋ ଆଡ଼େ ସବୁବେଳେ ଆଖି।
ଗୋଟେ ବହୁତ ସୁନ୍ଦର ପ୍ରେମ କାହାଣୀ, ଅଧାଲେଖା ଗପ। ଫିଲ୍ମଟି ଅଲରେଡ଼ି ରିଲିଜ୍ ହେଇସାରିଛି ତରଙ୍ଗ ପ୍ଲସ୍ରେ। ଯଦି ଆପଣ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ତରଙ୍ଗ ପ୍ଲସ୍ରେ ସବସ୍କ୍ରିପସନ୍ ନିଅନ୍ତୁ ଆଉ ଦେଖନ୍ତୁ ଅଧାଲେଖା ଗପ।
ଘରକୁ ଡାକିଲି, ଆସିଲନି। କ୍ୟାଣ୍ଟିନକୁ ଡାକିଲି ତ ମୋ କଥା ଖାତିର ନାହିଁ। ଯଦି ଆସିବାର ଇଚ୍ଛା ନଥିଲା, ମୋ ମୁହଁ ଉପରେ ମନା କରିଦେଇଥାନ୍ତ।
ମୁଁ ତମକୁ ଏମିତି ଡାକିଦେଲେ ତମେ ଆସିଯିବ? ଦି ଥର ମୋ ପାଇଁ ଅପେକ୍ଷା କରିଛ, ମୁଁ ଆସିଲିନି ବୋଲି ଏତେ ରାଗି ଯାଉଛ। ଭାବ, ତମ ସାଙ୍ଗରେ ଦି ପଦ କଥା ହେବା ପାଇଁ ମୁଁ 6 ବର୍ଷ ଅପେକ୍ଷା କରିଛି।
ଯେତେବେଳେ ମୁଭିର ଅଫର୍ ମୋତେ ଆସିଲା, ମୁଁ ହଠାତ୍ ଭାବିପାରିଲିନି କିଛି ଯେ କାହାଣୀଟା ବେଳେବେଳେ ମାନେ ଜାଣିବାକୁ ବହୁତ ଆଗ୍ରହ ହୁଏ କି କାହାଣୀରେ ମୁଁ କରୁଛି କ'ଣ। ମାନେ ହେଇପାରେ ମୁଁ ଲିଡ୍ ହେଇପାରେ, ହିରୋ ହେଇପାରେ, ବଟ୍ କାହାଣୀରେ ମୋର ଭୂମିକା କ'ଣ, ସେଇଟା ଜାଣିବାରେ ମୋର ବହୁତ ଆଗ୍ରହ ଥାଏ। ତ ମୁଁ ଯେତେବେଳେ ଜାଣିଲି କାହାଣୀରେ ମାନେ ଯେଉଁ ଚରିତ୍ରଟି ମୁଁ କରୁଛି ତାର କ'ଣ କ'ଣ ଭୂମିକା ଅଛି, ସେତେବେଳେ ମୋତେ ବହୁତ ଆକୃଷ୍ଟ କରିଥିଲା ଏ କାହାଣୀ। ଆଉ ମୁଁ ବହୁତ ଖୁସି ହେଇଯାଇଥିଲି ଯେ ଏତେ ସାରା ଜିନିଷ ମୋତେ ପ୍ଲେ କରିବାର ସୁଯୋଗ ମିଳୁଛି। Thanks to Tarang Cine Production, Sudhanshu ଭାଇ, ଯିଏକି ମୋତେ ଭାବିଲେ କି ମୁଁ ଏଟାକୁ ଜଷ୍ଟିସ୍ ଦେଇପାରିବି କ୍ୟାରେକ୍ଟରଟାକୁ।
ତମେ 4 ଦିନ ହେଲାଣି କଲେଜ କାହିଁ ଆସିନଥିଲ?
ମାନେ ମୁଁ କହିଲେ ତମେ ହସିବନି ତ?
ନା, ହସିବିନି, କୁହ।
ବାବାରେ, ଚେତା ଅଛି କିନ୍ତୁ ଡାକିଲେ ଶୁଣୁନି।
ତମେ ଯୋଉ ମୋତେ କିସ୍ କରିଥିଲ, ତାପରେ ମୋତେ ଜ୍ୱର ହେଇଗଲା।
ଆଲିନ ଅଙ୍କିତାଙ୍କ ସହିତ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ସେ ଏଜ୍ ଏ ନ୍ୟୁ କମର ବି ବହୁତ ଭଲ ମାନେ କାମ କରିଛନ୍ତି, ବହୁତ ହାର୍ଡ଼ୱାର୍କ କରିଛନ୍ତି। ଆଉ ଏତେ ଏକ୍ସପିରିଏନ୍ସ ହୋଲ୍ଡର ଡିରେକ୍ଟର ସୁଧାଂଶୁ ମୋହନ ସାହୁ ଏତେ ଇଜିଲି, କାମଲି ଆଉ ମାନେ ସର୍ଟେଡ୍ ୱେରେ କାମ କରୁଥିଲେ, ମାନେ ଆମକୁ ବହୁତ ଇଜି ହେଉଥିଲା କାମ କରିବାକୁ।
ବଡ଼ ଚାକିରି କରିକି ବଡ଼ ଲୋକ ହେଇଗଲେ ତୋ ଜାତି ବଦଳି ଯିବନି କି ତୋ ଔକାତ ବଢିବନି।
ଭାବନି ଏଇଠି କେହି ନାହାନ୍ତି ବୋଲି। ଏ ଆକାଶ, ଏ ପବନ, ସେଇମାନେ ହିଁ ଆଜି ଆମ ବାହାଘରର ସାକ୍ଷୀ।
ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି, ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି, କହିବି କି କହିବିନି ଭାବି ହଉଛି, କହିବି କି କହିବିନି ଭାବି ହଉଛି, କହିବି କି କହିବିନି ଭାବି ହଉଛି, କହିବି କି।